ଅତି ଇଏଟା ମୁଁ କୋଉଠି ଥିଲା, ମୁଁ ତ ପଚାରୁଛି।
ପୂଜା କରୁଛି, ଦେଖ।
ପୁଣି କଥାବାର୍ତ୍ତା କରୁଛି ସେ।
କଣ କଣ, ମୁଁ ତ ପଚାରୁଛି। ଏଇ, ଦେଖିବୁ ଏଇଟା, ଦେଖିବୁ ଏଇଟା, ପିଟି ଦେବୁ କଷି ଗୁରୁବାର ଝଗଡ଼ା ନା।
ଗାଧେଇଲୁ, ପୂଜା କରୁନୁ ଇରେ, ଏଇ ଅଧିକ କଥାବାର୍ତ୍ତା କରୁଛୁ।
ଇରେ ହେଇ, କଣ କିରେ, ମଣିଷ ମାନୁନ?
ଖାଲି କଣ ହାତ ଉଠେଇବ?
ଚୁପ ରଖୁନ, ଚୁପ ରଖୁନ, ଚୁପ ରଖୁନ, ଚୁପ ରଖୁନ, ଚୁପ ରଖୁନ।
କଣ ଅଛି, ଠାକୁର ଶୁଣିଲେନି?
ମଣିଷ ଚଳିବ ମାନେ କଣ?
ଠାକୁର ଶୁଣିଲେନି।
ଇରେ ତୁ କାହିଁ ତାକୁ କହୁଛୁ? ଇରେ ତୁ କାହିଁ ତାକୁ କହୁଛୁ? ଇରେ ତୁ କାହିଁ ତାକୁ କହୁଛୁ? ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନ ମୋର ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର ସାରା ଲଭ୍ you. ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେଉଁ ଭଲ ପାଇବା, ଆଶୀର୍ବାଦ, ଆମ ପ୍ରତି ଯେଉଁ ସ୍ନେହ ମମତା, ଆମକୁ ଆଜି ଏତେ ଖୁସି ଲାଗୁଛି ଆପଣମାନଙ୍କ ମେସେଜ ପଢ଼ି। ଭଲ ଭଲ ମେସେଜ ଆପଣମାନେ ଦେଇଛନ୍ତି। ତ ଆମର ଟିକେ ସମୟ ହେଉନି ପଢ଼ିବା ପାଇଁ। ବର୍ତ୍ତମାନ ପବନ ହେଉଛି ତାର, ଦେଖନ୍ତୁ, ଗୁରୁବାର ବୋଲି ଗାଧେଇ ପାଧେଇ ତଳେ ଗାମୁଛା, ଉପରେ ଗଞ୍ଜି, ବେକାରୀ କିଛି ନାହିଁ। କେତେବେଳେ ପୁରୀ ପଣ୍ଡା ସାଜୁଛି, କେତେବେଳେ ଆମ ଗର୍ଦପୁର ବାହ୍ମଣ ହେଇଯାଉଛି, ତ ଆଉ କେତେବେଳେ ମାନେ କ'ଣ ବେଶ ହେଉଛି ସେ କଥା ଭଗବାନ ଜାଣନ୍ତି। କେତେବେଳେ ପାଗଳ, କେତେବେଳେ ସାଇକୋଲୋଜି, କେତେବେଳେ କ'ଣ ଭଲ ମଣିଷ ହେଇଯାଉଛି। ସେ ଚାହିଁବନି। ମୁଁ ଏତେ କଥା ଗପିଲେଣି, ସେ ଟୋଟାଲି ଚାହିଁବନି। ବାସ୍ ଦେଖ, ଏନେ କାଙ୍ଗାଳ ଭଳିଆ ଦେଖାଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆଜି ଆମ ଘରେ ସବୁ କ'ଣ କ'ଣ ହେଉଛି, ବର୍ତ୍ତମାନ ଆମେ ଝଡ଼ିବା ପାଇଁ କ'ଣ କ'ଣ ସବୁ ପ୍ରୟାସ କରିଛୁ। ମାନେ ଗୋଟେ ଜିନିଷ ସିନା ମାସେ 15 ଦିନ କି 2 ମାସ ଖାଇଲେ ଜଣାପଡ଼ିବ। ଇଏ ଯେଉଁ କ'ଣ ନଣ୍ଡା ବଗୁଲି ଖାଇଲେ 15 ଦିନ ଯାଇ ତ ବରା ପିଆଜି ତେଣେ ଯାଇ ଦାବିବେ, ସେ କାହିଁ ଝଡ଼ିବେ? ତାପରେ କହିଲେ ମେଥି କୋଉ ଭାଉଜ କହିଲା, ପୁଷ୍ପା ଭାଉଜ, ସେ ପୁରା ମାନେ ଝଡ଼ିକିରି କଙ୍କାଳ ହେଲେଣି। ସବୁ ଭାଉଜ ମାନେ ଯାହା କହିବେ, ଭାଉଜ ମାନେ କଥା ଏମାନେ ମାନିବେ। ପୁଷ୍ପା ଭାଉଜ କ'ଣ ମେଥି ଖାଆନ୍ତି? ଇଆଡ଼େ ମେଥି କ'ଣ 10 ଦିନ ସିଏ ଖାଇଲେ, ମୋତେ ଖୁଆଇଲେ, ତାପରେ ଯାଇ ବରା ପିଆଜି ତାକୁ ଦାବିବେ, ସେ କୋଉ ଝଡ଼ିବ ଚିନ୍ତା କରନ୍ତୁ। ତ ଦର୍ଶକ ବନ୍ଧୁ, କେମିତି ଝଡ଼ିବୁ ଆମେ ସେ କଥା ଆପଣମାନେ କୁହନ୍ତୁ, ଆମକୁ ଟିକେ କୁହନ୍ତୁ। 10 ଦିନ, 15 ଦିନ କି ମାସେ ଗୋଟେ ମାନେ ଔଷଧ କଣ୍ଟିନ୍ୟୁ କଲେ ଜଣାପଡ଼ିବ ତା ରେଜଲ୍ଟଟା କ'ଣ। ତ ସେ କଥା ଆପଣମାନେ କହିବେ, ଆପଣମାନଙ୍କ ଉପରେ ମୁଁ ଛାଡ଼ିଲି ଏ କଥା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆମ ଘରେ ଆଜି କ'ଣ କ'ଣ ସବୁ ଚାଲୁଛି, ବର୍ତ୍ତମାନ ଅନୁ କୋଉ ଅବସ୍ଥାରେ ଅଛି, ପବନାକୁ ଆପଣମାନେ ଦେଖିଲେ। ଚାଲନ୍ତୁ, ଆମ ଘରେ ସବୁ କ'ଣ କ'ଣ ଚାଲିଛି। ସକାଳୁ ଆମର ଭାତ ହେଇସାରିଲାଣି, ଆ ଦେହରେ କ'ଣ ଡାଲି ବସିଛି ବର୍ତ୍ତମାନ ଆମର, କାରଣ ସକାଳୁ 11ଟା ବେଳେ ତାଙ୍କ ବାବା ଖାଆନ୍ତି। ତେଣୁ ଆମର ସକାଳୁ ସକାଳୁ ରୋଷେଇ ସରିଯାଇ 8ଟା 9ଟା ଭିତରେ ଆମ ରୋଷେଇ ସରିଯାଇଥିବ। ତେଣୁକରି ଆମ ଘରେ ସବୁ ଏ 9ଟା 10ଟା ରୋଷେଇ ସାରି ଦେଇକିରି ଅଲଗା କାମ କିଛି ମୁଁ କରେ। ଆଉ ଅଲଗା କ'ଣ କ'ଣ ଆଉ କରିବି? ହେଇଗଲା ଭାତ। ଆଜି ହବ ଆମର ସଜ ପଖାଳ। ସବୁଦିନ ଗରମ ଖାଇଲେ ବିରକ୍ତ ହେଲାଣି, ସେ ଡାଲି ଫାଲି ଖାଇଲାଣି। ଆଳୁ ତ ନାହିଁ ବଜାରରେ, ଆଉ ଖାଇବ କ'ଣ? ଆଳୁ ତ ନାହିଁ। ଯାହା ହଉଛି କୋଉ ଗଛ ମାନେ ଯେତିକ ଡାଳ ପତ୍ର ନାହିଁ ଗଛରେ, ଯେତିକ ସବୁ ପତ୍ର ଯାକ ସବୁ ଘୋଷାରି ଆଣିକି ତାକୁ ରସୁଣ ଛୁଙ୍କ ଦେଇକିରି ଖାଇଦେବୁ, ଗଲା ସରିଲା। ଆଉ କ'ଣ କରିବୁ? ଆଳୁ ପାଇଁ ତ ସମସ୍ତେ ହାହାକାର ହେଲେଣି ସମସ୍ତେ, ଆଉ କିଏ ଆଳୁ କାହା ଘରେ ମିଳୁନି, ସମସ୍ତେ ହାହାକାର। ତେଣୁ ଆମେ ହାହାକାର ନ ହେଇ ଗଛରୁ ପତ୍ର ସବୁ ଆଗ କାଳିଆ ଲୋକ ଖାଉଥିଲେ, ଆମେ ସେଇଆ ଖାଇବୁ। ଆଉ ଆମେ ତ ସେଇ ମଣିଷ, ଆଉ କ'ଣ ଖାଇବୁ? ମେଡ଼ିକାଲ ଦୌଡ଼ିବୁ, ଖାଇବୁ, ମେଡ଼ିକାଲ ଦୌଡ଼ିବୁ। କ'ଣ କିରେ? ହଁ।
କିଛି ନାହିଁ।
ଆର ସବୁବେଳେ ବୋଦା ମୁହଁ, ସବୁବେଳେ ଆର ବୋଦା ମୁହଁ। କ'ଣ ହେଇଛି ତମର?
କାହାର?
ତୋ ତାର କ'ଣ ହେଇଛି? ସବୁବେଳେ ଝଗଡ଼ା ନଉଛି ତ ହେଇଛି କ'ଣ?
କିଛି ନାହିଁ।
ହୁଁ?
କିଛି ନାହିଁ।
ଗାଲ କାହିଁ କୁମୁରୁଛୁ, ଛାତି କାହିଁ? ମୁଁ ତ ପଚାରୁଛି, ତୁ ଗାଲ ଛାତି ଇଏ କ'ଣ? ଆରେ ମାଇଚିଆ।
ସେଇଟା ମୋ ଷ୍ଟାଇଲ।
ତୋ ଷ୍ଟାଇଲ? ତୋର ତାର ପାଟି ମୁଣ୍ଡ କାହିଁକି ହଉଛି?
କାହାର କାହାର?
ତୋର ପବନାର ହେଇଛି ପାଟି ତୁଣ୍ଡଟି।
ତାର ମୋର ଏମିତି ହେଇଛି।
ଆଉ?
ଏମିତି।
ଆଉ?
କିଏ କହିଲା ତମକୁ?
ସିଏ କ'ଣ କହୁଛି, ମୋ ତା ସାଙ୍ଗେ କଥାବାର୍ତ୍ତା ନାହିଁ।
ନା ନା, ମୋର କାହିଁ କଥା? ମୁଁ ତ କଥା ହଉଛି।
ଆଁ, ଆଉ ଡାକିଲୁ ତାହେଲେ।
ମାନସାଇ, ମାନସାଇ, ତାର ଯଦି କଣ ହେଇଥିବ ହେଇଥିବ, ମୋର କିଛି ହେଇନି।
ତାର ହେଇଥିବ, ତୋର କିଛି ହେଇନି?
ମୁଁ ତ ଡାକିଲି ତମ ଆଗରେ।
ତୁ କିଛି ଭୁଲ କରୁନୁ।
ଭୁଲ ମଣିଷ ମାତ୍ରକେ ତ ଭୁଲ।
ଆଉ ସେ କଥା ମାନୁନୁ, ଭୁଲ କରୁଛୁ ବୋଲିକିରି ଦେଖୁନ କେତେ ମାନେ ଉପରେ ଚଢା ବଂଶର କେମିତି ଦିଏ ଭଳିଆ କଥା ଦେଖୁନ।
ଆଉ ମଣିଷ ମାତ୍ରକେ ଭୁଲ, ସେଇଟା ଭୁଲ ଯଦି ହେଇଛି କହିଲେ ହବ ନା, ନ କହିକି ଯଦି ରାଗିଲେ କଣ ହବ?
ତୁ ଏତେ କାହିଁ ଭୁଲ କାହିଁ କରୁ? ହଁ?
ରାଗିଲେ କଣ ହବ?
ତୁ କାହିଁ ମୋ ସାଙ୍ଗେ ନବୀନ ପଟ୍ଟନାୟକ ଭଳିଆ କଥାବାର୍ତ୍ତା କହୁଛୁ? କହିଲେ ହବ ନା, ନ କହିକିରି କଣ ହବ? ମୁଁ ତତେ କହୁଛି ପଛ, ତୁ ପକଡ଼େ ମକଡ଼େ ହାତ ପୁରେ କାହିଁ ମୋ ସାଙ୍ଗେ କଥାବାର୍ତ୍ତା କରୁଛୁ? ଆଁ, ତୁ ସାନ ସାନ ହିସାବରେ ରହୁନୁ, ଅତି ସାନ ସାନ ସାନ, ତା ଉପରେ ସିଏ ପବନା, ପବନା ତଳେ ମଧୁ, ମଧୁ ତଳେ ତୁ, ତୁ ଅତି କୋରପଚା, ଅତି ସାନ।
ମୁଁ ଠାକୁର ଡାକୁଛି।
ହେଇଛୁ ମୁଦୁଗର।
ମୁଁ ମୁଁ ଠାକୁର ଡାକୁଛି, କେବେ କାହା ସାନ ଜନ୍ମ କରିବନି।
ପାଉନି। ନା।
ଖାଲି ବଡ ହେଇ ଜନ୍ମ କରିବ, ଲାଇନ ମାରିବ।
ସବୁ କଷ୍ଟ ସହିବାକୁ ପଡିବ।
ହଁ, ସାନ ଆଉ ବଡ ମାନେ ଯୋଉ ଘର ଫର ଚଳଉଛନ୍ତି ସମସ୍ତଙ୍କ ଘରେ।
ଆଉ ବଡ କଣ ଖାଲି ଚଳଉଛନ୍ତି ବୋଲି ମାନେ ଅଛି?
ସମସ୍ତଙ୍କ ଜୀବନରେ କଷ୍ଟ ଅଛି ବାପା, ବୁଝିଲୁ? ତୁ ଯୋଉ କହୁଛୁ ମାନେ ମୋ
ମତେ ସମସ୍ତେ କହିବେ, ମୁଁ ଖାଲି ଶୁଣିବି।
ସେ କେମିତି କହୁଛି ଦେଖୁଛ? ମତେ ସମସ୍ତେ କହିବି, ମୁଁ ଖାଲି ଶୁଣିବି, ଓଠକୁ ଚାପିକିରି। ଝିଅ ପିଲା ହଉଥିଲା।
ଟେନସନ ଅଛି। ଟେନସନ ଅଛି।
ଝିଅର ମାନେ ହେଇଗଲା ସେ ଇଏ ଟେନସନ। କୋଉ ଟେନସନ ତୋର?
Family tension.
Family କାହିଁ, କାହାର ଟେନସନ ହଉଛି?
ବୋଇ ଡିଆସିଲି ଫିଫ୍ଟି ମାଇଲ ଯାଇଛି।
ହଁ, ଦେଖୁନ ତାକୁ, ଦେଖୁନ।
ମାଇଲ ଯାଇଛି।
ମୁଁ କଣ କରିବି? ଫିମ୍ପି ମାରିଲେ ତମେ ଆସିଲେ ଆଣୁନା।
ଡିଆସିଲି ଆଣୁନ କଣ? ଡିଆସିଲି ବା ଥିଲା, ଆଣୁନ।
ହଁ।
ଦିଆଜି ନାହିଁ ତ ଆଉ।
ତମେ ଆଣିବ ନା ମୁଁ ଯିବି ଦିଆସିଲି କୋଉଠି ଆଣିବା ପାଇଁ? ବେପାର କରିବା ଇଏ ମତେ ଡିଆସିଲି ଛତିଆ ମାରିଛି, ମତେ ଦେଖେ କୋଉଠି କୁଡିଆ ମଞ୍ଚ ଦେଲେ କଣ?
ଗୁରୁବାରେ।
ଗୁରୁବାର ହେଲା କଣ ହେଲା? ଗୋଟେ ତୁ କାଇଁ ମତେ କହିଲୁ ଯୋଉ ଡିଆସିଲି ଯୋଉ କଣ ଛତିଆ ମାରିଛି? କେହି ତତେ ତ କହିଲେ ଝୁଆ ନା?
ଝଗଡ଼ା ଷ୍ଟାର୍ଟ ସିଏ କରୁଛି।
କଣ କରୁଛୁ?
ସେ ସବୁଥିରେ ଗୋଟେ ଟିକି ନେଇ କଥାରେ ମତେ ଖାଲି ମାନେ ପିଇନି ମାରିଲା ଭଳିଆ କଥା କହିଲେ ଭଲ ଲାଗିବ ମତେ କହିଲ?
ତୁ ପିଇନି ଭଳିଆ କାମ କଣ କରୁଛୁ?
କାମ କିଛି ନାହିଁ, ଖାଲି
କଣ ହେଲା?
କଣ ସିଏ ତାକୁ କାହିଁ ତୁ କହୁଛୁ?
ଚୁପି ଚୁପି କଥା କଣ ହଉଛ? ଯାହା କହିବ ବଡ ବଡ ପାଟିରେ କଣ ଚୁପି ଚୁପି କଥା
ପରା କହୁଛି, ମୁଁ ପଚାରୁଛି, ଚୁପୁ ଚୁପୁ କେତେବେଳେ ହେଲା ମା? ଚୁପୁ ଚୁପୁ ନା ଚୋରା ଚୋରା
ସିଏ ତା କଥା କହିଥିଲା, ମୁଁ ପୂଜା କରିସାରେ ମୋ କଥା କହିବି, ହେଲା।
ପୂଜା କଥା ତାକୁ ଦୌଡ଼ିକି ଯାଇଛି ଦେଖ। ଏଇଟା କେତେ କଳୁଗୁରି, ମାନେ କଳୁଗୁରି ମାଇକି ନାହିଁ ତୁ ଜନ୍ମ ହବାର ଥିଲା ହେଲା। ପୂଜା କରୁଛି, ଅଧା ପୂଜାରେ କେମିତି ଆସିକି କହୁଛି, କଣ କହୁଛି, କାନ ଡେରିଛି।
ଦି ଚାରିଟା ଲୋକଙ୍କ ଆଗରେ ଯଦି
କାନ ଡେରା।
ନା, କଣ ଦି ଚାରିଟା ଲୋକ କିରେ?
ଏ ଦେଖ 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 ଲୋ ମାଇବେ, ଦେଖ କଇଁଛ କାଢିଛି ବେକ। ଏଟା ଅତି ଏଟା ମୁଁ କୋଉଠି ଥିଲା, ମୁଁ ତ ପଚାରୁଛି।
ପୂଜା କରୁଛି,
ପୁଣି କଥାବାର୍ତ୍ତା କରୁଛି ସେ।
କଣ କଣ ମୁଁ ତ ପଚାରୁଛି। ହେଇ ଦେଖିବୁ ଏଇଟା, ଦେଖିବୁ ଏଇଟା, ପିଟି ଦେବୁ କସି। ଗୁରୁବାର ଝଗଡ଼ା ନ ହଉଛୁ? ଆଁ?
ପୂଜା କରି ପୂଜା ଅଧାରୁ ଛାଡିକି ପୂଜା ଅଧାରୁ
ହେଲମେଟରେ ପିଟି ଦେଇ କସିକିରି। ତୁ କାହିଁ କାନ୍ଧରେ ହାତ ପକେଇଲୁ? ମୁଁ ତ ସାଙ୍ଗ।
ପୂଜା ଅଧାରୁ ଛାଡିକି ଆସିକି ମୋ ସାଙ୍ଗେ ପାଟିତୁଣ୍ଡ କରୁଛି।
କାନ୍ଧରେ ହାତ ପକଉଛି ଆଉ ସବୁବେଳେ କାନ୍ଧ ବେକ କୁଣ୍ଢେଇ ପକଉଛି। ତୁ କାହିଁ ତା ସାଙ୍ଗେ ନଗଉଛୁ କାହିଁକି? ଯଦି ସେ କହୁଛୁ ସାନ୍ତାଏ ସହିଯାଉନୁ।
ସହିବ ତାହେଲେ କଣ ଲୋକଙ୍କ ଆଗରେ କହିଲେ ସହିବି?
ନା, କାହିଁ ବା, କୋଉ ଲୋକ କିରେ?
କାହିଁକି?
କୋଉ ଲୋକରେ କଥାବାର୍ତ୍ତା କରୁଛୁ?
ଦେଖ ଦେଖ, ସେ ଝୁଣା ଅଧା ଲେଖି କଣ ହଉଛି ଦେଖ। ପୂଜା କରୁଛି।
କୋଉ ଲୋକ? ଲୋକ କଣ କହୁଛୁ? ଲୋକ ଖାଇବାକୁ ଦଉଛନ୍ତି, ଲୋକ ପିଇବାକୁ ଦଉଛନ୍ତି।
ଦେଖ।
ତୋ ବଡ ଭାଇ ତତେ ମାରିବ, ଧରିବ, ସବୁ କରିବ।
କଣ ହଉଛନ୍ତି ଦେଖ ଲୋ, କଣ ହଉଛନ୍ତି ଦେଖ। ସକାଳୁ ସକାଳୁ ଉତ୍ପାତ ହଉଛନ୍ତି। ଉଦଣ୍ଡି ସୀତା ଇଏ, ରାବଣକୁ ସେ ଉଦଣ୍ଡି ସୀତା।
ମୁଁ ସବୁ ମାରିବା ପାଇଁ ତ କହିନି, ଘରେ ବାଡଉନୁ।
ଯଦି ସେ କହିଲା ତୋର ଅସୁବିଧା କଣ ହେଲା? ତମେ କାହିଁକି ଏଇଆ ହଉଛ?
ମତେ ଲୋକଙ୍କ ଆଗରେ କହିଲେ ଭଲ ଲାଗେନି।
କାହିଁକି?
ମୋର ତ ଗୋଟେ ରେସପେକ୍ଟ ଅଛି ନା।
କି ରେସପେକ୍ଟ ତୋର?
ପ୍ୟାକେଟ ତୋର ରସ ପ୍ୟାକେଟ ନା ପକେଟ ବା?
ଏଇ ଉଠିବେ ଇଚ୍ଛା।
ବନାନ କଲୁ ରେସପେକ୍ଟ। ଠାକୁର ପୂଜା ବୋଉ ମୁଁ କରୁଛି।
ଦେଖୁ ଇଚ୍ଛା, ଦେଖିବୁ ଇଚ୍ଛା। ଠାକୁର ପୂଜା 10 ଥର ପାଟି କର ନା ଗଲା ଝୁଣା ନଗଉଛି।
ଝୁଣା ବି ଲାଗୁନି ମୋର।
ମନରେ ସିନା ଭକ୍ତି ଦେଲେ ହବ।
ଇରେ ହେଇ।
ମନରେ ତ ଭକ୍ତି ନାହିଁ, ଖାଲି ଯୁକ୍ତି ତର୍କ କରିବୁ, କେମିତି ବାଡେଇବୁ, କେମିତି କଣ କହିବୁ।
ଏଇ, ଏଗୁଡ଼ା କାମ ନୁହଁ।
ତାହେଲେ ହବ କେମିତି?
ଏରା କାମ ନା, ମେଡିକାଲ ନେଇ ଚାଲ ଆଙ୍କୁ ଦିଟାକୁ ନେଇ ଚାଲ। ଗାଣ୍ଡିରେ ଗୋରୁ ଇଞ୍ଜେକ୍ସନ ଫୋଡି ଦେବ କସିକି ଦିଏ ପଡିଥିବ ସେଇଠି।
ମନରେ ତ ଭକ୍ତି ନାହିଁ, ଖାଲି ଯୁକ୍ତି ତର୍କ, ବାଡିଆ ବାଡି।
ସମ ମେଡିକାଲ ନେଇ ଚାଲ।
ସକାଳୁ ଗାଧେଇଲୁ, ପୂଜା କରୁନୁ ଇରେ, ଏଇ ଅଧିକ କଥାବାର୍ତ୍ତା କରୁଛୁ।
ଇରେ ହେଇ, କଣ କିରେ, ମଣିଷ ମାନୁନ?
ଯୁକ୍ତି ତର୍କ ବଡ ହେଇକି ବୁଝେଇ ପାରିବନି, ଖାଲି କଣ ହାତ ଉଠେଇବ?
ଆଠି ଚୁପ ରଖୁନୁ, ଚୁପ ରଖୁନୁ, ଚୁପ ରଖୁନୁ, ଚୁପ ରଖୁନୁ, ଚୁପ ରଖୁନୁ, ଚୁପ ରଖୁନୁ। ତୁ ମନ୍ତ୍ରୀ ହବା କଥା ଜାଣିଲୁ? ସବୁ ମନ୍ତ୍ରୀମାନେ ଇସ୍ତଫା ଦଉଛନ୍ତି, ତୁ ସିଟ୍ ଯାଇକି ଜଗ। କହିଲା ମୋର ପ୍ରେଷ୍ଟିଜ ଅଛି। ଜନ୍ମ କଲା ତ ଛୋଟିଆରେ ଯୋଉ କଦଳୀପତ୍ର ସବୁ ସିଏ ତତେ ଟେକିକିରି ଆଣିଥିଲା, ସେଥିରେ ପ୍ରେଷ୍ଟିଜ ଖୋଜୁନଥିଲୁ?
ସେଇ କଥା କୁହ ତାକୁ, ସେଇ କଥା, ସେଇ ବିଷୟରେ କୁହ ତାକୁ।
ଦେଖିବୁ ଇଚ୍ଛା, ଦେଖିବୁ ଇଚ୍ଛା, ଦେଖିବୁ ଇଚ୍ଛା, ଚଢା ବସ।
ଝୁଣା ମୋର ଲାଗୁନି, ମୁଁ କଣ କହିବି?
ଦେଖ। ଦେଖ, ଝଗଡ଼ା ନେଲେ ଝୁଣା ନେଲେ ଠାକୁର ଶୁଣିବେ ତ କଥା? ଠାକୁର ଶୁଣିବେ?
ପୂଜା ସିନା କଲେ ହବ, ପୂଜା ସିନା ମନରେ ଭକ୍ତି।
ଏରା ତୁ କାହିଁ ପଦେ ପଦେ କହୁଛୁ?
ଭକତି ଭାବ ଝରି ପଡୁଛି, ଆଉ ଭକତି ଭାବ ଝରି ପଡୁଛି ତାର।
ଇଲୋ, କି କଥା ଇଏ? ତମେ କାହିଁକି ଆ ନଗଉଛ? କହିଲେ ଗୁରୁବାର କହୁଛ, ଗୁରୁବାର ଝଗଡ଼ା ଇଏ ପବନା। ତୁ ଅନୁ, ତୁ କାହିଁ ଏ ଆଲୁ? ତ ଗିପିଟି ପାଗଳ କରିଦେଇଛି।
ମୁଁ ତ ଝଗଡ଼ା କରୁନି।
ଆକୁ ତ ଗିପିଟି ଶିଖଉଛି ସବୁ କ୍ଷେତ୍ରରେ।
କାହିଁକି?
ଆଉ ତୁ ତ ନଥିଲୁ।
ମତେ କେହି ଶିଖଉନାହାନ୍ତି।
ତୁ ତ ନଥିଲୁ।
ମୁଁ ବା ମୁଁ ବା ଏଖା ଯାହା କହିଲେ ତମେ କହିବ ଇଏ କଲା, କହିଲା, ସେ କହିଲା, ସେ ଇଏ କଲା।
ଆଗରୁ ତୁ ନଥିଲୁ କିଛି ନା, ତୁ ଏବେ ତୋର ସବୁଥରେ କେହି ବାହାରୁଛି।
ସାଇଲେଣ୍ଟ ରହିଲେ ଦୋଷ, କହିଲେ ଦୋଷ, ଘରକୁ କୁଆଡେ ଗଲେ ଦୋଷ, ଘରକୁ ନ ଆଇଲେ ଦୋଷ।
ଇରେ ହେ, ତୋର ବା ଝୁଣା ଜଳୁ ନା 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 ନା, ଦେଖିବୁ ଇଚ୍ଛା, ଦେଖିବୁ ଇଚ୍ଛା, ଦେଖିବୁ ଇଚ୍ଛା। ପାଗଳ ବଂଶ। ଇରେ, ଏଟା ସବୁ ନାଟର ଗୋବର୍ଦ୍ଧନ ଏଇଟା ସୁଧୁ।
ଜଳୁନି କାହିଁକି ବା? 7ଟା ଡିଆସିଲି ମାରି ସାରିଲିଣି।
ମନରେ ଭକ୍ତି ନାହିଁ। ଗୋଟେ ପୂଜି ଶୋଇ ଶୋଇ ଉଠୁଛନ୍ତି ଆସିକିରି।
ମନରେ ଯଦି ଭକ୍ତି ଥାନ୍ତା, ଗୋଟାଏ ଡିଆସିଲେ ବୋଉ ଝୁଣା କଣ ଭୁବନେଶ୍ୱର ଜଳିବ।
ହଁ, ଆଇ ଦେଖିଆ ଲଗା।
ଦେଖ, ସେ କହିଲା ଭୁବନେଶ୍ୱର ଜଳିବ। ଇରେ, ଏଡେ ମାଡୁଆରେ ତୁ ଭୁବନେଶ୍ୱର ଜଳିବା କଥା କାଇଁ କହୁଛୁ?
ଆଉ 7ଟା ଡିଆସିଲ ଲଗେଇଲେ ଆଉ ଲାଭ କଣ ଅଛି? ଠାକୁର ଶୁଣିଲେନି।
ଭୁବନେଶ୍ୱର ଜଳିବ ମାନେ କଣ?
ଠାକୁର ଶୁଣିଲେନି।
ଇରେ, ତୁ କାଇଁ ତାକୁ କହୁଛୁ? ଇରେ, ତୁ କାଇଁ ତାକୁ କହୁଛୁ? ତୁ କାଇଁ ତାକୁ କହୁଛୁ? କାଇଁ କହୁଛୁ?
ସିଏ କାଇଁ କହୁଛୁ ସବୁବେଳେ?
ତୁ ଚିହ୍ନିଛୁ?
ମଣିଷ ସହିବ କେତେ ସହିବ?
ପୁଅ ଅଧିକ କଥାବାର୍ତ୍ତା କରୁଛି, ଚିହ୍ନିଛୁ?
ଏଇ।
ବାପା, ତାକୁ ସେକିବି ଧରି ଗୋଟାକା ଦେଇକିଆ ସେକିବି। ସାନ ପୁଅ ଗେଲା ତ ଛାଡିଯିବ।
ସେ କାହିଁବ?
ଆଁ?
ସେକିବୁ, ହଁ।
10ଟା ଡିଆସିଲି ପଇଲା।
ବାସ୍। ମୁଁ ଦେଖ, ମୁଁ ତ ଏଇଠି କହୁଛି ଟୋଟାଲ ସରିଯିବ, ଲାଗିବନି।
ଇରେ, ତୁ କାଇଁ କହୁଛୁ? ସେ ତ ତାର କଣ କରୁଛୁ କରୁଛୁ କରୁଛୁ, ତୁ କାଇଁ କହୁଛୁ ତାକୁ?
କହିବା ମୋ ଟାଇମ୍ ଅଛି।
ଏରା ତମ ମୁହଁ ସବୁ ବଢିଗଲାଣି। ଶୀଘ୍ର ସାମୁ ଚାଲ, ତମ ଗୋରୁ ଇଞ୍ଜେକ୍ସନ ଦିଆଯିବ।
ଚରିବି ହେଇଗଲାଣି ମେନ୍ କଥା।
ହାଇ, ତୁ ଠାକୁର ପୂଜା କରୁଛୁ ନା କଣ ହଉଛୁ? ହାଁ, ଏଟା କହିଲେ କଣ କଥାବାର୍ତ୍ତା ମାନୁନୁ? ନ ଜାଣି ସାନାକୁ କହୁଛି ଆଉ କୋଉଥିରେ ଏଟା ସ୍ତର ନାହିଁ। ଆଉ ଶୋଇ ଶୋଇ ଉଠିଲେ ଆସିକିରି ମାନେ ଇଏ କରୁଛନ୍ତି।
ଲାଗିଲା ନା ଲାଗିଲା?
ଆସୁ ଦେଖିବୁ, ଲାଗିଲା କି ଲାଗିଲାନି। ମାଇଚିଆ ଭଳିଆ କଣ କହୁଛୁ? ଲାଗିଲା, ଲାଗିଲାନି, ଲାଗିଲା।
ଯାହା କହୁଛୁ ସେ କାନ ଡେରୁଛି, ସିଏ ତା କାନ ଡେରୁଛି ସିଏ ତ। କାହିଁ କହୁଛୁ?
ସିଏ ନାଇଁ ବୋଉ, ସିଏ ତ ଆଗରୁ ଏଠି ନଥିଲା।
ତୁ କାହିଁ କହୁଛୁ?
ସିଏ ତ ଆଗରୁ ଏଠି ନଥିଲା।
ସେ କଟକ ପ୍ରେମ କରୁଛି, ତୁ ଗୁପିଟି ପ୍ରେମ କରୁଛୁ, ତମେ ଇଆ ହେଇ ହଉଛ, ଉତୁପାତ ହେଇ ମରୁଛ।
ତ ଫେର ମତେ କାହିଁ ସବୁ କହୁଛ?
ତାକୁ କଣ କହୁନି? ହଁ, ତାକୁ କହୁନି, ତାକୁ ବାଡ଼ଉନି।
ଖାଲି ମୁଁ ସାନ ବୋଲି ସବୁ ଶୁଣିବି ନା କଣ?
ଯେ ତୁ କାହିଁ ପକେଟ ହାତ ପୁରେଇଛୁ? କଣ ତୋର କଣ ଛିଡି ପଡୁଛି ନା ଗଳି ପଡୁଛି? ତୁ ଟେକିକି ଧରୁଛୁ।
ପ୍ୟାଣ୍ଟଟା ଢିଲା ହଉଛି।
ଏଇଟା ଢିଲା ହଉଛି, ବୁଦ୍ଧି ଗର ହେଲାଣି। ଏଇଟା କଣ କିଛି ନଥିଲା, ଏଇଟା କଂସ ଭଳିଆ ଏବେ ହେଲାଣି ଘର ଭିତରେ।
କଂସ କଣ?
ନା, ବିଭୀଷଣ ତୁ କସ କଣ?
ବିଭୀଷଣ କଣ, କଂସ କଣ? ବିଭୀଷଣ ସେ କଂସ ହେଲେ ମୁଁ କଣ? ହଁ।
ଶକୁନି।
ମୁଁ ଶକୁନି। ଦେଖ ଦେଖ, ଗୋଟେ ପୁଅ ମୁଁ ଜନ୍ମ କରିଥିଲି, ମତେ କହୁଛି ମୁଁ ଶଙ୍କୁନି। ଦେଖ ଦେଖ, ସମସ୍ତେ ଦେଖ, ଆଙ୍କ ଆଟିଚ୍ୟୁଡ ଦେଖ, ଆଙ୍କ କଥାବାର୍ତ୍ତା ଦେଖ, ଆଙ୍କ ବ୍ୟବହାର ଦେଖ, ଆଙ୍କ କେତେ ଭଳିଆ କଥାବାର୍ତ୍ତା କରୁଛନ୍ତି ଦେଖ। ଆଉ ସେ ଠାକୁର ପୂଜା କରି ଦେଖ। ଦେ ଝୁଣା ବୁଡେଇ ଦେ ସମସ୍ତେ। ଭକତି କାନ୍ଧରେ ନାହିଁ ଗାମୁଛା, ଭକତି ମାରି ପଡୁଛି।
ଆରେ ବୋଉ, ସେଇ ଅଗାଧୁଆ ଡ୍ରେସ ପିନ୍ଧିକି ଫେର ପୂଜା କରିଦଉଛି।
ମତେ ତୁ କିଛି କହନା, ମୋ ମୁଣ୍ଡ ଖରାପ।
ଠାକୁର ଶୁଣିବେ ନା ଆଉ କଣ କରିବେ?
ତୋତେ ତୋର ଭାଇ ଶୁଣୁଥିଲା ଠାକୁର ନା।
ହେଇ, କଣ ଘରେ ଚାଲିଛି ନାଟ? ଆଁ?
ପୂଜା କରୁଛି, ପୂଜା କରିବା ତାର ମନ ନାହିଁ, ଖାଲି କେମିତି ଯୁକ୍ତି ତର କରିବ। ଆଗରୁ ଜମା ଜାଣିନଥିଲା, ଏବେ ଖାଲି ଯେମିତି ବାଡେଇବ ବୋଲି ଖାଲି ହଉଛି, ଚଢି ଯାଉଛି ମାରିବାକୁ।
ବାଡେଇଲା ବେଳକୁ କଣ ହେଲା? ଚଢିରେ ମାରିଲେ ତ କଣ ହେଲା?
ତ ବୋଉ, ସବୁବେଳେ ତମ ଉପରେ ବାପା ସବୁବେଳେ ହାତ ଉଠେଇବେ, ତମର ତ ଫିର ଗୋଟେ କଣ ଅଛି ନା ନାଇଁ?
ଭାଇ ସାନ। ଦେଖ, କାନ ଡେରିଲା। ଦେଖ ଦେଖ ତାକୁ, ଦେଖ ତାକୁ। ଝୁଣା ଠାକୁର ନା, ସେ ନିଜେ ଝୁଣା ଖାଉଛି, ଝୁଣା ସେ ନିଜେ ଖାଉଛି।
ତମର ଫିର ସେଟା ଅଛି ନା ନାଇଁ? ପେସେନ୍ସ ବୋଲି କିଛି ଗୋଟେ ଅଛି? କହିବ ଦିନେ ହଁ କହିଲ, ଦିଥର କହିବ, ଆଉ ସବୁବେଳେ କହିଲେ କେମିତି ହବ?
ତୁ କାହିଁ ସବୁବେଳେ ଫୋନ କରୁଛୁ ରେ? ଆଁ? ତୁ କାହିଁ କରୁଛୁ ସବୁବେଳେ କହିବେ?
ଦେଖ ଦେଖ, ଯା ଆଉ ୟୁଟ୍ୟୁବ ପରିବାର ତମକୁ ଯୋଉ ଭଲ ପାଇବା ଦଉଥିଲେ, ପୁରା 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 କଣ କହିବି ଆଉ, ପୁରା ପୁରା ମେଲେଇ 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 ଭଲ ପାଇବା ତମକୁ ଆଉ। ଭଲ ପାଇବା ତମକୁ। ଏଇଟା କଳୁଗୁରା ବସ ଗୁରା ଏଗୁରା ସବୁ।
କଳୁଗୁରା ନୁହଁ, ସେ ଷ୍ଟାର୍ଟ କରୁଛି ସିଏ।
ସେ ଷ୍ଟାର୍ଟ, ତୁ ଟିକେ ଚୁପ ରହୁନୁ କାହିଁକି? ଚୁପ ରହୁନୁ, ବୁଢା ତୋପା ମୁହାଁ, ବୁଢା ମୁହାଁ, ମାଇଚିଆ ଗୋଖେଇ ସାଉ, ପାଇପ ହାତରେ କଉଣି ଖାଉ।
ମୁଁ ତ ସବୁ ଆଉ କଣ?
ତୋରି ମାଇପ ପଡ଼େ ତତେ କରିବ ରଖ, ସେତେବେଳେ ଜାଣିବୁ।
କିଏ କରିବ?
ତୋରି ମାଇପ।
ଆଉ ମାଇପ ତ କରିବ, ଆଉ କଣ ଅଛି?
ହଁ, ସେ ମାଇପ ହାତରେ ମାଡ଼ ଖାଉ, ଭାଇ ହାତରେ ମାଡ଼ ଖାଉ, ତତେ କାଟୁଛି ପୁରା।
ଆଉ
ଯିଏ ଜନ୍ମ କଲା ଭାଇ ପର।
ଆଉ କଣ ପର ମାଇକିନା ଆସିକି ବାଡେଇବେନି?
ଦେଖ କଥା।
ମାଇପ ହାତରେ ସେ ମାଡ଼ ଖାଇବ କହିଲାଣି। ଦେଖ ତା କଥା ଶୁଣ, ଏଇଟା ପାଗଳ ହେଇଯାଇଛି।
ହଁ, ସିଏ ସେ ମତେ ବାଡେଇବ, ମୁଁ ତାକୁ ବାଡେଇବ, ଦି ଜଣ ବାଡିଆ ବାଡି ହବୁ ଘର ଭିତରେ, ଆଉ କଣ?
ଅଧା ପ୍ରେମ ପାଗଳ। ହଁ, ତାପରେ ଲାଷ୍ଟକୁ ଦୌଡ଼ି ଦେଇତେ ମରିଯିବ ସେ ଘରେ, ଆଉ କଣ? ଦୌଡ଼ି ଦେଇତେ ମରିଯିବ, ନହେଲେ ନଈକି ଡେଇଁ ପଡ଼ିବ। ପ୍ରଭୁ ସାଇ ରାମ ସାଇ ରାମ।
କଣ କହୁ?
ଆଇଲା ଦେଖ, ମୁହଁ କତିକି ଆଇଲା। ସିଏ କଣ କହୁଛି? ସିଏ କହୁଛି ମତେ ବଡ ଭାଇ ସବୁବେଳେ ଯୋଉ ଲୋକ ଫୋକରେ ମତେ କହୁଛି, ସେ କଥା କହୁଛି। ତୁ ତ ଉଠିକିରି ବୋଲା ସେଠି ଗୋଟେ ଠାକୁର ପୂଜା କଲା।
ଆଚ୍ଛା, ଯଦି ବଡ ଭାଇ କହୁଛି।
ତୁ ଚଉରା ପୂଜା କଲୁନି?
ହଁ, ପୂଜା କଲି, ସବୁ ପୂଜା କଲି।
ଗାଡି ପୂଜା କଲୁନି?
ହଁ, କରୁଛି।
ଦେଖ।
ଗାଡ଼ି ଯାଏ ଯାଇ।
ଗାଡ଼ି ଯାଏ ଯାଇନି।
ବାସ୍।
ଝୁଣା ଆଣି ବୁଲେଇଦେଲା ଆଉ କଣ?
ନାଇଁ, ମୋ କହିବା କଥା, ଯଦି ହଁ ତୁ ତୋର ଗପୁଛୁ କି ଯାହା କରୁଛୁ, ତୁ ଲୋକଙ୍କ ଆଗରେ କାହିଁ ଗପୁଛୁ?
କଣ ଗପିଲା?
ଯାହା ଗପ ଗପୁଛୁ ସିଏ।
କଣ ଗପିଲା?
କେଜାଣି, ପଚାରନା ତାକୁ।
କୋଉ କଥା?
କଣ ଗପୁଛୁ ତୁ?
କଣ, ମୁଁ କାହା ସାଙ୍ଗେ ଗପୁଛି କି?
ପୁଷ୍ପା ଭାଉଜ କି?
ଭାଉଜ ଜଣେ ଅଛନ୍ତି।
ପୁଷ୍ପା ଭାଉଜ, ତମ ସେ ଆଉ ଗୋଟେ ଗୋରି ହେଇ ଭାଉଜ, ସେ ସବୁ କିଏ? ତମର ଏତେ ଭାଉଜ ଚିହ୍ନା ପଡୁଛ?
ଭାଉଜ କଥା ପଡିନି। ମୋ କହିବା କଥା, ତୁ ଯଦି ଗପୁଛୁ, ତୁ ଏତେ ଗପୁଛୁ କାହିଁ? କଣ କହିବା ଦରକାର?
କାହା
ଆମର ତ ଆମେ ଖାଇବା କେମିତି, ଆମେ ଚଳିବା କେମିତି, ଆମେ କଣ କରିବା, ସେଟା ଆମେ ଦି ଭାଇ ଭିତରେ ଆମର ଡିସ୍କସନ କରିବା ନା। ତୁ ଗପୁଛୁ ଆମର ଏୟା ସେୟା ଇଏ ସିଏ, ଏ ଗପ କଣ ପାଇଁ ହଉଛି?
ମୁଁ କାହା ଆଗରେ ଗପୁଛି?
କେଜାଣିବା, ତୁ କାହା ଆଗରେ ଗପୁ, ତୁ ମନକୁ ପଚାରୁନୁ।
ମୁଁ ଗପୁନି।
ଏଇକା କିଛି କରୁନା। ଏବେ ଟେମ୍ପର କାହିଁ କମିଗଲା? ପାଖରେ ବସିଲା ବେଳକୁ କାହିଁ ଟେମ୍ପର କମିଗଲା?
କାହା ହାତ
ଟେମ୍ପର କାହିଁ କମିଗଲା?
କାହାର ଗପୁଛୁ?
ଗପି ସେମିତି କଣ ବୋଉ, ମୁଁ ତମ ସାଙ୍ଗେ ଗପୁନି କି?
ମଲା, ବୋଉଙ୍କ ସହିତ ଗପିବା ଯା, ଆଉ କଣ ବାହାର ଲୋକଙ୍କ ସହିତ ଗପିବା ସେଇଆ?
ମୁଁ କାହାକୁ ବାହାର ଭାବେନି, ସମସ୍ତଙ୍କୁ ନିଜର।
ହଁ, ସେଇଠୁ ତାପରେ ତତେ ଯଦି ପଛପଟ କଥା କହିଲା, ସମସ୍ତେ ନିଜର କହିଲା, ବାହାର ଲୋକ।
ସମସ୍ତେ
ଆରେ ମୋ କହିବା କଥା, ଆମର ଯେତି ବ୍ୟକ୍ତିଗତ ଯେତିକି ଦରକାର, ତୁ ତୋର ବେପାର କରିବାକୁ ଯାଉଛୁ, ତୋର ବେପାର କରିବୁ, ବେପାର କରିକି ଘରକୁ ଆସିବୁ, ବାପା ମାଙ୍କୁ ଟିକେ ନାଗରୁ ତୋର ମୋଡ଼ାମୋଡ଼ି କରିଦେଲୁ, ଆମର ଆମର ବ୍ଲଗ ହେଲା।
ମୋଡୁନି ତ ଆଉ। ଆଉ ମୋଡୁନି।
ନାଇଁ, ଆମର ବ୍ଲଗ ହେଲା, ବ୍ଲଗ ସରିଲା ପରେ ତାପରେ ପୁଣି ଯେଝା କାମରେ ଯେଝା ଗଲା।
ଆଉ ମୋଡୁନି, ମୋଡୁନି, ମୋ ପାଖରେ ଶୋଉନି।
କାରଣ ତୁ ସବୁବେଳେ ଭାବିବା ଦରକାର, ତୋର କର୍ମ ହିଁ ଭଗବାନ। ତାର ଥିଲା, ତାର ଏବେକୁ କଣ ହେଲାଣି, କର୍ମ ଆଉ ଭଗବାନ ନାହାନ୍ତି। ତାର କର୍ମ ହେଲା ଗପିବା।
ଏଇରେ।
କର୍ମ ହେଲା ତାର ଗପିବା।
କାହା ସାଙ୍ଗେ ପିଟି ସାଙ୍ଗେ ଗପୁଛୁ?
ମୁଁ ନା ମ, ମୁଁ କାଇଁ ଏତେ ସବୁ?
ଆଉ ସେ କଣ ତୁ କାହା ସାଙ୍ଗେ କିଏ ସେ କହୁଥିଲା?
ମାନେ ଗୁରୁବାରେ ଝଗଡ଼ା ଲାଗୁଛି ମାନେ ଭାବ।
କିଏ ନା କହୁ ଝଗଡ଼ା ଗୁରୁବାରେ?
Start ତୁ କରୁଛୁ।
ଗୁରୁବାରେ। ତୁ ତ ଆସି ତାପରେ ମୁଁ ମତେ ସେ କଥା, ତୁ ତ ଆସି ଚଢିଗଲୁ ତାପରେ ଝୁଣା ଧୂପ ଧରିକି। ଆଉ ଗୁରୁବାରେ କାହିଁକି ମୁଁ ହାତକୁ ହଲେଇକିରି କଥା କରୁଛୁ?
ଝୁଣା ଧୂପ ଧରିକିରି ଆଉ ସିଏ ସେମିତି କହିଲେ ମାଇଣ୍ଡଟା ଟେନସନ ହବନି?
ଗୁରୁବାରେ।
ମୁଁ କାଲିଠୁ ଅପସେଟ ଅଛି। ତାର ସେତିକି ଦାୟିତ୍ୱ ଅଛି।
ସକାଳୁ ଡାକୁଛି, ଉଠୁନାହାନ୍ତି, କିଛି ନାହିଁ।
ତାର ସେତିକି ଦାୟିତ୍ୱ ଅଛି, ବଡ ଭାଇଟା ମୋର ରାଗିଥିବ କି କଣ ହେଇଥିବ, କାଳେ ଏଇଟା ମୋର ଭୁଲ, ତାର ସେତିକି ଟେନସନ ଅଛି ତାର ବୋଉ।
ସେ ଶିଖିବ, ତୋଠୁ ଶିଖିବ ନା ନାଇଁ? ବେକାର ଝଗଡ଼ା ଲାଭ କଣ?
କେବେ? କାଲି ସକାଳେ ତ ମୁଁ ବାହା ହେଇଯିବି।
କଣ?
ତାପରେ ଇଏ କଣ ଶିଖିବ ଇଏ?
ତାମାନେ କଣ ବାହାରେ ତୁ ମତେ ପଚାରିବନି?
ମୁଁ ବା ଦେଖୁନୁ, ମୁଁ କହିଲିନି ସେ କଥା। ଆରେ ମୋ ପରେ ପରେ ତ ତୁ ବାହା ହେଇଯିବୁ ନା, ମୋ ପରେ ପରେ ତୁ ବାହା ହବୁ।
ଆଉ ତୁ କହୁନୁ ନା କାଲି ସକାଳୁ ହୁଁ।
ତୁ ତ କିଛି ଶିଖିବୁନି, ଜାଣିବୁନି।
ତୁ ଶିଖେଇବୁ ମତେ?
କହୁନୁ ଚତୁର୍ଥୀ ରାତିରେ ଯିବି। କହୁଛୁ।
ଦେଢଶୁର କଥାବାର୍ତ୍ତା ଦେଖୁଛୁ?
ଆଉ କଣ କହିବି?
କଣ ତୁ ବାହା ହେଲେ ତ ଦେଢଶୁର ସେ ହେଲା ତ ମାଇକିନାର।
କେଜାଣି ବା। କେଜାଣି ତାର ଦେଢଶୁର ଦେଢଶୁର ହଉଛି।
ଖାଲି ଭବିଷ୍ୟତ ଚିନ୍ତା କରିଦଉଛି। କହିଲେ ଜାଣୁ କେମିତି ଖାଲି ମାଇପ କଥା ଖାଲି ଫଁ ଆଗ ଭଳିଆ ଉଠୁଛି।
ବୋପା।
କହୁଛି ଦେଢଶୁର ହେଇ କେମିତି ସେ କହୁଛି, ତୁ ବାହା ହେଲୁଣୁ?
ବାହା ହେଇନି ହେଲେ କଣ ବରଯାତ୍ରୀ ଯାଇନି?
ହଁ।
ହଁ, ଏଇଟା କି କଥା ଇଏ?
ଆରେ ଅନୁଭବ ଡାଇଲଗ ମାରେ ନା, ଆଉ ଚଳିବନି ଏଠି, ନିଜ ଡାଇଲଗ ମାରେ।
ସେ କଣ ଏମିତି ତୁ କାହିଁ ହଉଛି କି ଭାବରେ ସେ ଏମିତି କହୁଛୁ?
I, ତୁ ଚେଞ୍ଜ ହବୁ ନା ନାଇଁ?
ମୁଁ ତ ମୁଁ ଚେଞ୍ଜ ବୋଉ ଅଛି। ମୁଁ ଆଉ କଣ, ତମେ ମାନେ ମତେ ଏମିତି ଯୋଉ କହି କହିକା ମୁଁ ଆହୁରି ଚେଞ୍ଜ ହେଇଯାଉଛି।
ଆଉ କଣ ନା?
କଣ?
କହୁଛି ଏମିତି କହି କହିକା, ଏମିତି କହି କହି କାମ ହଉଛି।
ସେ କଣ ଏମିତି କହି କହି ମୁଁ ଆହୁରି ଚେଞ୍ଜ ହେଇଯାଉଛି।
କହିକା ମୁଁ ଆହୁରି change
ଆଲେ କି ଆକ୍ଟିଂ ତୋର ଇଏ? ଏମିତି କଣ?
କେଜାଣି।
ଗୁଆ ନା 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 ଅଣ୍ଡା, ଏମିତି କଣ? ଏଇଆ ବୋଧେ ଭାଉଜ ମାନେ ଦେଖଉଛି ଆଉ। ଅଣ୍ଡା। ଅଣ୍ଡା।
ନାଇଁ, କଣ ସେ ସେମିତି କହୁଛି? ଆଉ କଣ, ଆଉ ଆଜି କଣ ହେଇଥିଲା? ହଁ, ଆମର ବେପାର ଫେପାର ନାହିଁ। ଆଉ ତମ ବେପାର କଣ ଭଲ? ଇରେ ଭାଇ, ତୁ ଏମିତି କାହିଁ କଥା ହଉଛୁ? ଏ ସିଧା କଥା ହଉନୁ, ଭାଇଟି ଠିଆ ତ ନର୍ମାଲ କଥା ହବୁ।
ଏମିତି କଥା ହେଲେ ନା, ଏମିତି କଥା ହେଲେ ବି ଦୋଷ।
ଆଉ ଜାକିକି କଥା
ଆଉ କଣ, ମୁଁ ବଡ ପାଟି ଯାହା କଥା ହେବି ବଡ ପାଟିରେ କଥା ହେବି।
ସେ ଭାଉଜ ମାନେ ସବୁ ତୋର ଏତେ କଥାବାର୍ତ୍ତା କଣ?
ଭାଉଜ ଭଲ ଲୋକ ଗୁରା।
କଣ?
ଭଲ।
ଭାଉଜ ଭଲ ଲୋକ, ଆମେ କଣ ଏତେ ଖରାପ ସବୁ?
ନାଇଁ ବୋଉ, ଶୁଣ, ତାକୁ କୁହ ଗପିବା ବନ୍ଦ କରିବ, ମୁଁ ତା ସାଥ ଦେବି। ଯଦି ଗପିବା ନ ବନ୍ଦ କରିବ, ତାହେଲେ ଇଏ ଆଜିଠୁ ମୋର ହବ ତେଜ୍ୟ ଭାଇ। ହେଲା?
ଆଉ କଣ ହବ ନା ତେଜ ଭାଇ।
ଆଉ ତେଜ୍ୟ ଭାଇ ବୋଲି ଲେଖିଦେବି, ତେଜ୍ୟ ଭାଇ। ହେଲା, ଚଳିବ ତ?
ମୁଁ ଲେଖିଦେବି ତେଜ ପୁତ୍ର।
ଦି ଜଣଙ୍କୁ ତ?
ହଁ।
ବାସ୍।
ଆଗ ଜଣକୁ କରିବାକୁ ପଡେ, ଜଣକୁ ଇଏ କରିବି।
କି କଥା, ତମେ ଫଇସଲା କରୁନ।
ଆଉ ପଇସା ସେ କଥା କରୁଛି ରେ ଭାଇ, ତୁ ଆଉ ଗପାଗପି କରିବୁନି। ତୁ ତ ତେଜ ପୁତ୍ର ଫେଜ ପୁତ୍ର ଏତେ ତା ମାଡୁଛୁ କାହିଁକି?
ବୋଉ, ମୁଁ ବି
ହଇରେ ପବନ, ହଇରେ ଡହରା, ହେ ଉପରେ ଚଢା, ଏ କାନଡେରା।
ଦେଖୁଛୁ ତ, ମୁଁ ମାନେ କଣ କଣ ସେ ଦେଖ, ତମ ଆଗରେ ସେଇଠି କଣ କଣ କହୁଛି, ତାମାନେ ମତେ ଏକୁଟିଆ ସେ କଣ ନ କହୁଥିବ।
ଆଗରୁ ଭଲ ଭାଉଜ ସହିତ ଭାବ ଥା, ତୋଠୁ ସେ ଶିଖିଲା।
ବାସ୍।
ତୁ ହୁକ ପକେଇଲୁ, ସେ ହୁକ ପକେଇଲା।
ପରଫେକ୍ଟ କଥା ବହୁତ ଧଇଲ, ବହୁତ ପରଫେକ୍ଟ କଥା ଧଇଲ।
ମୋର କାହିଁ ରହିବ ଯେ?
ତୁ ହୁକ ପକେଇଲୁ, ସେ ହୁକ ପକେଇଲା। ତୁ 15ଟା ଲାଇନ ମାରିବାରେ 16ଟା ରାନ୍ଧେଇଛୁ, ସେ ଗୋଟାଏ ହୁକ ମାରୁଛି, କଣ ଛିଡି ଯାଉଛି, ହୁକ ପକଉଛି, ପୁଣି ଛିଡି ଯାଉଛି, ଠିକ ନାହିଁ।
ମୁଁ 2 ନମ୍ବର ଯାକେ ଯାଇନି ଏପର୍ଯ୍ୟନ୍ତ।
ଆଉ ତୁ ଏ 3 ନମ୍ବର କଥାବାର୍ତ୍ତା କରନା, 1 ନମ୍ବର କଥାବାର୍ତ୍ତା କର। ଭାଇ ସହିତ ଠିକ ସେ ରହିବ ନା ନାହିଁ, ସିଧା କଥା।
ମୁଁ ତ ବୋଉ ମନା କରିନି।
ଆରେ, ସିଏ ଯୋଉ କହୁଛି।
ଆରେ ଭାଇ, ମୁଁ ଗପିଆ କଥା ମୁଁ ତୋତେ କହୁଛି ବା, ତୁ ପିକଅପ୍ କାଇଁ ହଉଛୁ?
ହଁ, ମୁଁ ନହେଲେ ଗପିବି, ଆଇଲେ ଗପିବିନି ଆଉ।
ଦେଖୁନ, କହିଲା ଗପିବ, ମୁଁ ଆଇଲେ ଗପିବି, ଇଏ କି କଥା? ତୁ କରିବୁ ଯଦି କହ, ନହେଲେ ନାହିଁ।
ତ ଆମ କଥା, ଆମ ବିଜନେସ ଆମ ମୁଣ୍ଡରେ ପୁରେଇବୁ। ତୁ କାହିଁ ଏତେ ଗପ ଫପ କଣ ଦରକାର?
ଶୁଣୁ, ମୁଁ ତୋତେ ଏବେ ଭଲରେ ବୁଝଉଛି, ବୋଉ ଅଛନ୍ତି ଦେଖେ। କର୍ମ ହିଁ ଭଗବାନ ସ୍ୱୟଂ କିଏ କହିଥିଲେ? ବିଷ୍ଣୁ କହିଥିଲେ।
ବିଷ୍ଣୁ କହିଥିଲେ।
ଆଉ
ହଁ।
ବିଷ୍ଣୁ କହିଥିଲେ।
ହଁ।
ଆଉ କିଏ କହିବ?
ସେ କୁହ ବା।
ବିଷ୍ଣୁ କହିଲା, ବିଷ୍ଣୁ କିଏ?
ଆଉ କିଏ?
ନାରାୟଣ କିଏ?
ନାଇଁ, ମନ ନଥାଏ, ସବୁ ଗୋଟିଏ ରୂପ।
କର୍ମ ହିଁ ଭଗବାନ।
କର୍ମ ହିଁ ଭଗବାନ। ସବୁବେଳେ କର୍ମ କର, ଫଳକୁ ଆଶା କର।
ସିଏ ପୁରା ଏବେ ଯୋଉ
ଗପିବାଟା କଣ କର୍ମ ନୁହେଁ କି?
ଗପିଆ କର୍ମ?
ହଁ।
ଆଚ୍ଛା, ଗପ ତାହେଲେ। ଆଉ ତାହେଲେ ସିଏ ତୋତେ ଆର୍ଗୁମେଣ୍ଟ କରୁଛି, ଆଉ ମୋର କିଛି କହିବାର ନାହିଁ ବୋଉ।
ହେ ରହ।
ମୁଁ ଯାଉଛି।
କାହିଁ ସେ ପୁରା ଏବେ ଅଧା ବାବା ହେଲାଣି, ଯୋଉ କେଦାରନାଥ ବିଷ୍ଣୁ ପୁରାଣ ଦେଖିକିରି ସେ ତା ଭିତରେ
ଏଇଟା ମୋ ହାତ ଉଠିଲେ ମତେ ଏଇଖା କହିବନି, କହିବ ମୁଁ ବଇଛି, କାହିଁ ମାଇଲା ମତେ।
ସେ ତୁ ତାକୁ ନିନ୍ଦୁଛୁ, ସେ ପଚାରେ ତ କହିଲେ ବିଷ୍ଣୁଙ୍କ ସ୍ତ୍ରୀ କିଏ, ତାକୁ ପଚାରିଲୁ, ସେ କହିବ।
କିଏ ବିଷ୍ଣୁଙ୍କ ସ୍ତ୍ରୀ?
ଲକ୍ଷ୍ମୀ।
ଆଁ?
ଲକ୍ଷ୍ମୀ।
ବିଷ୍ଣୁଙ୍କ ସ୍ତ୍ରୀ ଲକ୍ଷ୍ମୀ, ଦେଖ।
ବିଷ୍ଣୁଙ୍କ ସ୍ତ୍ରୀ କିଏ?
ଲକ୍ଷ୍ମୀ, ମୁଁ ଯେତିକି ଜାଣିଛି ଲକ୍ଷ୍ମୀ ବୋଧେ।
ଜଗନ୍ନାଥ ସ୍ତ୍ରୀ ତ ଲକ୍ଷ୍ମୀ।
ବିଷ୍ଣୁଙ୍କ ଅବତାର ଭାଇ ଜଗନ୍ନାଥ ନା, ମୁଁ ଜାଣିନି।
ଲକ୍ଷ୍ମୀ ନାରାୟଣ, ସେ ନାରାୟଣ ବିଷ୍ଣୁ।
ଆଉ କିଏ କିରେ କଣ ପଚାରୁଛନ୍ତି? ଅବଶେଷ ରହିଗଲାନି, ମୁଁ ମାନେ ଇଏ ହେଲୁ ହେଲା। ଏଇ ତୁ ସିଏ ଯଦି କଣ କହିବ, ତୁ ତାକୁ କିଛି କହିବୁନି। ବଡ ଭାଇ।
ବୋଉ, ଆମର ଯେମିତି ମୁଁ ତ ତାକୁ କିଛି, ମୁଁ ନୋଟିଆ କିଛି କହିଛି?
ଆଉ କାହିଁ ପାଟିତୁଣ୍ଡ ଆଜି ଗୁରୁବାରଟାରେ କାହିଁକି ପାଟିତୁଣ୍ଡ
ଆରେ ହଁ, ମୁଁ ସମାଧାନ କରୁଛି। ଗୁରୁବାର କାହିଁ ପାଟି ହଉଛୁ ଘରେ?
ବୋଉ ଶୁଣ, ମୁଁ ସିଏ ମତେ କହିଲେ ମୁଁ କିଛି କୁହେନି। ମୁଁ ମୋର ଚୁପ୍ତରେ ମୋର ଯେମିତି ମୁହଁଟା ମୋର ଫୁଲେଇକି ମୁଁ ମୋର ରହେ। ମୁଁ କିଛି କହେନି।
ତୁ ମୁହଁ କାହିଁ ଫୁଲଉ? ତୁ ମୁହଁ ଫୁଲେଇଲା ପରେ ଅସୁବିଧା, ତୁ ସବୁ ମୁହଁ।
ଆଉ ତ କହିଲେ ତ ସେ କହିବ, ନ କହିଲେ ତ ସେ କହିବ, ଆଉ ତାହେଲେ ମୁଁ କଣ କହିବି?
ସେ ଡାକୁଥାଏ ମୁଁ ତାকে ହନୁ।
ଆଉ ବର୍ତ୍ତମାନ ଶୁଣ ବୋଉ, 8ଟା ହେଲାଣି। ହେଲା, ଏଇଟା ହଉଛି ଗୋଟେ ମଜା ଥିଲା ଦି ଭାଇଙ୍କର।
ତୁ ତାକୁ କହିଦେ, ତୁ କହିଦେ ଯୋଉ ସତରେ ପାଟି ମୁଣ୍ଡ କରିନ। ହଁ।
ପାଟିତୁଣ୍ଡ କାଇଁ ହବ?
ଶୁଣ ବୋଉ।
ଏଟା ମିଛରେ ହଉଥିଲା।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଏଇଟା ଗୁରୁବାର କଥା କହୁଛି।
ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ, ଗୁରୁବାର ପ୍ରାୟତଃ ପ୍ରତ୍ୟେକ ଘରେ ଝଗଡ଼ା ଝାଣ୍ଟି ହୁଏ, ଜିନିଷଟା ହୁଏ ସେଇଆ।
ପାରିଲି ନାହିଁ ଏଗୁରାଙ୍କୁ।
ମାନେ ପ୍ରି ପ୍ଲାନିଂ ସିଏ ତାଙ୍କର ଇଣ୍ଟରନେଲ ସବୁ କଲେ, କିନ୍ତୁ ଆମର
ତୋର ଏଟା ହେଇପାରିଲାନି, ଆଉ ଟିକେ ହେଇଥାନ୍ତା।
କଣ ରାଗ?
ତୁ ଗୋଟେ ମାଡ଼ ଫାଡ଼ ମାଡ଼ ତୁ କହିଲୁ, ଗୋଟେ ଏମିତି ବସେଇ ଦେଇଥାନ୍ତୁ, ସିଏ ଗୋଟେ ରିଆକ୍ସନ ହେଇଥାନ୍ତା।
କଣ ଗୁରୁବାରେ ତୋତେ ମାରିଥିଲେ ମୁଁ ଲୁଗା ଖୋଲିଥାନ୍ତି।
ଗୁରୁବାରେ
ନା, ଗୁରୁବାରେ ମାରିବ ମୋ ଘରେ ମୁଁ ଲୁଗା ଖୋଲି ପକେଇଥାନ୍ତି।
ଗୁରୁବାର ଆଜ୍ଞା ଏଇଟା ନାଇଁ, ଗୁରୁବାର ଏଇଟା କରନ୍ତିନି, ଯେହେତୁ ମାନେ ଭଗବାନଙ୍କ ପୂଜା ହଉଥିଲା। ଏମିତି ବି ସୁଟିଂ କରିବା କଥା ନୁହେଁ, କିନ୍ତୁ ସୁଟିଂ ଜିନିଷଟା କରାହୁଏ ଏଥିପାଇଁ ଆପଣମାନଙ୍କୁ ଦେଖା ହୁଏ କି ଗୁରୁବାର, ପ୍ରତ୍ୟେକ ଗୁରୁବାର ଭଗବାନଙ୍କ ପାଖରେ ପୂଜା ହଉଥାଉ, ଯେକୌଣସି ଜିନିଷ ହଉଥାଉ, ଘରେ ପ୍ରାୟତଃ ଘରେ ଏମିତି ମାନେ ବିଶୃଙ୍ଖଳା ହୁଏ ଆଜ୍ଞା। ଗୁରୁବାର ହେଉଛି ଲକ୍ଷ୍ମୀଙ୍କ ବାର, ସେମିତି ଆଜ୍ଞା ହୁଅନ୍ତୁନି।
ସେ ମାନେ କୋଉ ବାରେ ଝଗଡ଼ା ନଥିବ, ଗୁରୁବାର ଦିନ ହିଁ
ଗୁରୁବାର ଝଗଡ଼ା। ତ ଏଇଟା ଗୋଟେ ମେସେଜ ଆପଣମାନଙ୍କ ପାଇଁ, ମାନେ ଯାହା ଘରେ ହଉଛି ନା ନାହିଁ, ସମସ୍ତଙ୍କ ଘରେ ତ ପ୍ରାୟତଃ ହଉନି, କିନ୍ତୁ ଗୁରୁବାର ଖାସ କରି ବହୁତ ପ୍ରାୟତଃ ଘରେ ଝଗଡ଼ା ଝାଣ୍ଟି ହୁଏ। ତ ସେଥିପାଇଁ ଆମେ ଦି ଭାଇ ମିଶି ଗୋଟେ ପ୍ଲାନିଂ କଲୁ, ଭାଇ ଭାଇ ଭିତରେ କେମିତି ବଡ଼ ଭାଇକୁ ରେସପେକ୍ଟ ଦବା, କେମିତି ସାନ ଭାଇ।
ଆଉ ଟିକେ ହେଇଥାନ୍ତା ଜୋରେ। ମୁଁ ତାପରେ ବୋଉଙ୍କ ଦେହଟା ଟିକେ ଭଲ ନାହିଁ ତ
ନା ନାଇଁ, ଜୋରେ ହେଇଥାନ୍ତା କଣ, ଆଜି ଗୁରୁବାର ବୋଲି ଏତେ ଜୋର ହେଲା, ନହେଲେ ଆହୁରି ଜୋର ଟିକେ ମାନେ ଆମର ହେଇଥାନ୍ତା rehearsal ହେଇଥାନ୍ତା।
ମୁଁ ତାକୁ କହିଥିଲି, ମୁଁ କହିଲି ଦିଟା ଖଣ୍ଡେ ଜାପଟା ମାରିଦବୁ।
ଆଉ ସେମିତି କେବେ ଭାଇ ଭାଇ ଭିତରେ ଆମର କେବେ ସେମିତି ହବନି। ଆଉ ସେମିତି ମାନେ କଣ, ଭଗବାନଙ୍କର ତ ଆମେ କର୍ମ କରି ଚାଲିଛୁ, ଫଳ କେବେ ଆଶା କରୁନା କୌଣସି କ୍ଷେତ୍ରରେ, କିନ୍ତୁ ଭଗବାନ ଡାକୁଛି ସେମିତି କିଛି କୌଣସି ଜିନିଷ ନ ହଉ। ଆପଣମାନେ ତ ଆଶୀର୍ବାଦ ଆମର ଯେମିତି ବାପା ମାଆଙ୍କ ଆଶୀର୍ବାଦ ଯେମିତି ଅଛି, ଆପଣମାନଙ୍କ ଆଶୀର୍ବାଦ ବି ସେମିତି ଆମ ଦି ଭାଇଙ୍କ ଉପରେ ଅଛି, ଫ୍ୟାମିଲି ଉପରେ ବି ଅଛି। ତ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ବୋଉ ପୁରା ସକ୍ ନିଅନ୍ତୁ।
ଆପଣ କଣ
କ୍ୟାମେରା ଟିକେ ବୋଉଙ୍କ କତିକି ନିଅନ୍ତୁ।
ଆପଣ ତତେ କ୍ଷୀର ଖୁଆଇବେ, କ୍ଷୀର ଖାଇବୁ, ଆପଣ କଣ କହିବ? ଏଇ କାମୁଡ଼ିଲାଣି। ଆଗରୁ ଚୁମା ଦଉଥିଲା, ଏବେ କଣ ଗାଲ କାମୁଡ଼ି ଦେଲାଣି। ତୁ କୋଉଠି ଶିଖିଲୁ? ଇଏ ବୋଉ ଅଭ୍ୟାସ ହେଇଛି ଆର କାମୁଡା କାମୁଡି
ସିଏ ଆମର ଜାମୁକୁ କାମୁଡି କାମୁଡି କାମୁଡ଼ିଲା ନା ବୋଉ, ନା ଏମିତି କାଇଁ ହଉ?
ଖାଲି ତ ଯାହା କଲେ ସନ୍ଦେହ, ଯାହା କଲେ ସନ୍ଦେହ।
ନାଇଁ, ମତେ ନାଇଁ ନାଇଁ, ମତେ ଆଗରୁ ଚୁମା ଦିଏ, ତାକୁ ପୁରା କାମୁଡେନି ତ।
ତମ ପୁଅ ହେଲେ ଦି ଜଣ ଯାକ ସୁନାର ମାନେ ନିକିତିରେ ଅଛନ୍ତି ଦି ଜଣ ଯାକ।
ତ ଦର୍ଶକ ବନ୍ଧୁ, ଗୋଟେ କଥା ମୁଁ କହିବି, ସେ କାମୁଡୁ ଆମ୍ପୁଡନ୍ତୁ ଯାହା କରନ୍ତୁ, ଜନ୍ମ କରିଛି ଯେତେବେଳେ ମତେ କୋଉ ଛୁଆଙ୍କୁ ମୁଁ ଇଏ କରେନି, କିନ୍ତୁ ମୋର ଭିତରେ ସ୍ନେହ ମମତା।
ଆଉ ଟିକେ କ୍ୟାମେରାମ୍ୟାନ ଟିକେ ଇଆଡକୁ ଟିକେ ମୁଁ ଗେଲ କରିଦିଏ। ତମେ ଭାବୁଥିବ ସେମିତି କଣ, ସେମିତି ନାହିଁ।
ତୁ ତାକୁ ତ କାହିଁ ଗେଲ ଗଲୁନୁ?
ସିଏ କରେନି କେବେ। ସିଏ ଯୋଉ ଜାଗାରେ କରିବା ତ ସେଠି କରିବ। ସିଏ ମତେ କରିବ।
କୋଉଠି କରେ କହିଲୁ ଦେଖିଆ, କୋଉଠି କରେ କହ।
ଦହିବରା କୋଉଠି ଫେମସ?
ହଁ, ଇଏ ତ କଥା କହିଲା।
କାଲି ତାଙ୍କର ବାଡିଆ ବାଡି ହେଇଛନ୍ତି କଟକର ଆର ବାଡିଆ ବାଡି।
ଦହିବରା କୋଉଠି ଫେମସ?
କଟକରେ।
ବାସ୍।
କଟକର ଆର ବାଡ଼ିଆ ବାଡ଼ି ହେଇଛନ୍ତି ତ ଦର୍ଶକ ବନ୍ଧୁ।
ବୁଝିଲା ଲୋକ ବୁଝିବେ।
ତ ଆଜିର ମେସେଜ ଥିଲା, ସମସ୍ତଙ୍କ ଘରେ ମାନେ ଗୁରୁବାର ଦିନ ଟିକେ ପାଟିତୁଣ୍ଡ କରିବେନି।
ନାଇଁ, ମୁଁ ଯୋଉ କିସ୍ କଥା, ମୁଁ କିସ୍ ଦିଏନି, କାହିଁକିନା ଅନ୍ତରରୁ ମୋ ଭାଇକୁ ମୁଁ ଏତେ ଭଲ ପାଏ, ସେଟା ସିଏ ହିଁ ନିଜେ ହିଁ feel କରେ।
ନୀରବତା ରଖିବେ।
କିସ୍ ଦେଲେ ଭଲ ପାଇବା ହବନି ସେଇଟା।
ଆଉ ସେ ମୁଁ ତାକୁ କେତେ ଭଲ ପାଏ, ସେଇଟା ହୁଏତ ବୋଉ ବି ସେତିକି ତାକୁ ଭଲ ପାଆନ୍ତି, ମୁଁ ଯେତିକି ଭଲ ପାଏ। କାହିଁକିନା ବୋଉ ଯଦି ତାକୁ ଟିକେ କଣ କହିଦିଅନ୍ତି, ମାନେ ମୁଁ ବୋଉଙ୍କ ଉପରେ କାହିଁ କହିଲ ତାକୁ?
ନାଇଁ, ସେଇଟା ଠିକ। ସିଏ ତାର ମାରିବ ଧରିବ କହିବ।
ନାଇଁ, ମୁଁ ଯେତିକି ଜାଣିଛି, ସିଏ ମୋ ଆଗରେ ମତେ ଶୋଧି ଦେଇ ପଳେଇ ଆସିବ। ଘରେ ଆସିକି ବୋଉଙ୍କୁ କହିବ ଯେ ହେଇ, ମୁଁ ତାକୁ ଶୋଧିଦେଲି, ସିଏ ଗୋଟେ ଏଇଖିଣା ମୁଣ୍ଡ ତାର ଟେନସନ ହବ, ଇଏ ହବ, ସିଏ ହବ, ଆଉ ତାକୁ ଟିକେ ଫୋନ କରି ଟିକେ ବୁଝେଇ ଦିଅ। ସିଏ ଆଉ ବୁଝେଇବନି। ସେଇଟା
ତାର ସେତିକି ଅଛି। ନାଇଁ, ବୁଝେଇବନି, ସେ ନହେଲେ ପଳେଇଯିବ। ଆମ ତା କୋଉଠି ଭାଇଟା ଆଠେଇ ପଡ଼ିଲେ ତା ଦେହ କଣ ହେଇଯିବ କି ଭଉଣୀର କଣ ଦେଇଥିଲେ ତା ପଳେଇଯିବ। ଆମ ଘରେ ଏମିତି ସ୍ନେହମତା ଥାଉ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥାଉ। ଆଉ ଗୋଟେ ମେସେଜ ଥିଲା, ଗୁରୁବାର କେହି ପାଟିମୁଣ୍ଡ କରିବେନି, ଟିକେ ଶାନ୍ତି ଶୃଙ୍ଖଳା ରଖିବେ, ଝୁଣା ଧୂପ ଟିକେ ଦେବେ, ଘରଟା ବହୁତ ଶାନ୍ତି ଲାଗିବ। ସମସ୍ତଙ୍କ ଘରେ ତ ରୋଗ ଅଛି, ସମସ୍ତଙ୍କ ଘରେ ପାଟିତୁଣ୍ଡ ଅଛି।
ଯଦି ବି ଝଗଡ଼ା ହଉଛି, ଗୁରୁବାର ଦିନ ରହିଯିବ, ତା ସମସ୍ତଙ୍କୁ କହିଦବ ଆଜି କରିବାନି, କାଲି ଝଗଡ଼ା କରିବା, ଶୁକ୍ରବାର ଦିନ ଝଗଡ଼ା କରିବା।
ସମସ୍ତଙ୍କ ଘରେ
ନାଇଁ, ଠିକ କଥା।
ନହେଲେ ଲକ୍ଷ୍ମୀ ଘରୁ ଛାଡିଯିବେ।
ଦର୍ଶକ ବନ୍ଧୁ, ମେସେଜଟା କେମିତି ଲାଗିଲା ଆପଣ ଲେଖି ଜଣେଇବେ। ତାର ଆଉ ଯୋଉ କାଲି ଯୋଉ କହିଥିଲୁ ପିଲା ବିଷୟରେ, ସେ ସବୁ ମେସେଜ ଦେଇଛନ୍ତି, କୋଉ ଠାକୁରଙ୍କ କତିକି କାହା କତି ନେଇଛନ୍ତି, ଟିକେ ତାଙ୍କୁ ଟିକେ କହିଦିଅ ଟିକେ।
ନାଇଁ, ଆପଣ ମାନେ ଯୋଉ ଲେଖିଛନ୍ତି କି ଭଗବାନ ପାଖରୁ, ବହୁତ ଲୋକ ଲେଖିଛନ୍ତି କି ଭଗବାନ ପାଖକୁ ନେଇଯାଆନ୍ତୁ, ବହୁତ ଲୋକ ଲେଖିଛନ୍ତି ମା ମଙ୍ଗଳାଙ୍କ ପାଖରେ
କୋଉଥିପାଇଁ?
ଯୋଉ ଝିଅ କଥା କହିପାରୁନି।
ନେଲେ ହବ। ଆଜ୍ଞା, ସେସବୁ ଜିନିଷ ତାଙ୍କର ସରିଛି। ସେ ଚେଷ୍ଟା ଚାଲିଛି। ଯୋଉ ଆପଣମାନେ ଯାହା ଲେଖିଛନ୍ତି, ମୁଁ ବି କହିଛି, ସେ କରିବେ, ଚେଷ୍ଟା କରିବେ।
ଯୋଉଟା ବି ଲେଖିଛନ୍ତି ଆପଣ ମାନେ ସମସ୍ତଙ୍କୁ ଆମ ତରଫରୁ, ଆମ ମା ପୁଅ, ମୋ ଝିଅ, ମୋ ଛୋଟିଆ ଜାମୁନି, ମୋ ଜ୍ୱାଇଁ ପୁଅ ଆଉ ମୋ ସ୍ୱାମୀ, ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଢେର ସାରା ଧନ୍ୟବାଦ। Thank you, love you. ଆପଣମାନେ ଏମିତି ମେସେଜ ଲେଖି ଦେଉଥାନ୍ତୁ, ଆମେ ନିଶ୍ଚୟ ଆପଣମାନେ ଧୀରେ ପୁଣି ପଢ଼ିବୁ, ଅଳ୍ପ ଅଳ୍ପ ପଢ଼ିବୁ। ଆଉ ସମୟ ହଉନି ଟିକେ ପଢ଼ିବା ପାଇଁ। କେହି ଖରାପ ଭାବିବେନି, କେହି ଦେହକୁ ନେବେନି। ଯଦି ଆମର ଏଠି ଏପିସୋଡ଼ କିଛି ଭୁଲ ତ୍ରୁଟି ରହିଯାଉଥିବେ, ଆଉ ଆମକୁ କ୍ଷମା କରିବେ। ତ ଆପଣ ମେସେଜ ମାଧ୍ୟମରେ ଲେଖିବେ, ସେ କେହି ଦେହକୁ ନେବେନି।
କହିଦେବେ, କମେଣ୍ଟ ଲେଖିଦେବେ।
ଆମେ ଯାହା କହୁଛୁ ଆପଣମାନଙ୍କ ମାନେ ହସିବା ପାଇଁ କହୁଛୁ, ଆପଣମାନଙ୍କ ହୃଦୟ ଟିକେ ଜାଗା ଟିକେ ନବା ପାଇଁ ଚାହୁଁଛୁ।
ନବା ପାଇଁ ଚାହୁଁଛୁ।
ତ ସେଥିପାଇଁ ଯଦି ଆମର କିଛି ଅପରାଧ ମୁଁ ସମସ୍ତେ କ୍ଷମା କରିବେ। ଆଉ ମୋ ପୁଅ, ଝିଅ, ମୋ ସ୍ୱାମୀ ପରିବାର ଏଇଆ, ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇ ଦିଅନ୍ତୁ। ଆଜିର ଏପିସୋଡ ଦେଖନ୍ତୁ, କେମିତି ଲାଗିଲା ଆପଣମାନେ କୁହନ୍ତୁ। କିନ୍ତୁ ଇଏ ମତେ କାମୁଡ଼ିଲା।
ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
ଦେଖିଲ ତ?